ସବୁଠୁ ରଙ୍କ ଛାଡ଼େ ନାହିଁ ଟିକିଏ ଫାଙ୍କ ଲାଖିଯାଏ।
ଇଲୋ ହେ, ଇଏ କ'ଣ? ଆଲୋ ଆଲୋ ଅନାମ, ଇଏ କ'ଣ କାଗଜ ପାଟିରେ ପୁରେଇଲେଣି? ହେ ଭାଇ, ହେ ହେ, ଆରେ ରୁହ ହେ, କ'ଣ ଖାଇଯାଉଛ? ନା ନାଇଁ, ଲାଗୁଛି ଭାଇ ବୋଧେ କିଛି ଗୁପ୍ତ କାଗଜ ଫାଗଜ ଖାଇଗଲେଣି ନା କ'ଣ? ଆଉ ଆରେ ସରକାରୀ କାଗଜ କିରେ, ଦେଖନି ଦେଖନି। ଆ ନା ମୋ ଭାଇ, ଏମିତି ଜାଗାରେ କିଏ ଗୁପ୍ତ କାଗଜପତ୍ର ଖାଇବେ? ହେ ଭାଇ, ତାମାନେ ଦେଶରେ ଖାଦ୍ୟ ସଙ୍କଟ ଏତେ ବଢ଼ିଗଲାଣି ଯେ ଆଗରୁ ଗାଈ ଗୋରୁ ସହରରେ କାଗଜପତ୍ର ଖାଉଥିଲେ, ଏବେ ମଣିଷ ବି ସେଇଆକୁ ଖାଇଲେଣି। ହଁ ରେ ନାରାୟଣ, ପରିବା ରେଟ୍ ଯାହା ହେଲାଣି, ଲାଗୁଛି ଡରିକି ଭାଇ କାଗଜ ଖାଇବା ଷ୍ଟାର୍ଟ କଲେଣି। ଆଉ ନାଇଁ ନାଇଁ ଭାଇ, ଆଉ ଏ ଦୁଃଖ ଦେଖି ହେବନି, ବରଂ ଆଜି ୟାଙ୍କୁ ଆମ ତରଫରୁ କ'ଣ ଗୋଟେ ଖାଇବାକୁ ଦେବା। ହଉ ଭାଇ, ଥାଉ ଥାଉ, ସେତିକି ଥାଉ, କ'ଣ ଖାଇବ କୁହ। ଆ ନା ମ, ସିଏ କ'ଣ ଶୁଣୁଛନ୍ତି? ସିଏ ତ କ'ଣ ଆଖି ବୁଜିକି କାଗଜକୁ ଖାଲି ଚୋବେଇ ଚାଲିଛନ୍ତି। ଆଲେ ୟାଙ୍କୁ ଭୂତ ନାଗିଛି ନା କ'ଣ? କିଏ ଗୁଣି ଗାଡ଼ି କରିଦେଲା କି ୟାଙ୍କୁ? ହଁ ବନ୍ଧୁ, ତାଙ୍କୁ ଯିଏ ଗୁଣି କରିଛି ସିଏ ପା ଟେବୁଲ ଉପରେ ମୁଣ୍ଡ ଟେକିକି ଠିଆ ହେଇଛି। ମଲା ଯା। ଆଲୋ, ଇଏ ସରାବ କା ସାଇଡ୍ ଇଫେକ୍ଟ। ହଁ ଆଜ୍ଞା, ଏଇ ଜିନିଷଟା ଭାଇଙ୍କୁ ଏମିତି ଗୁଣି କରିଦେଇଛି ଯେ ଭାଇ ଆମର ସେଇଥିରୁ ଟାଙ୍କେ ମାରିଦେଇକି କାଗଜକୁ ଚାଖଣା ଭାବିକି ଚରି ଚାଲିଛନ୍ତି। ଇସ୍, କ'ଣ କଲୁରେ ନାରଣ! ତାମାନେ କେଉଁ ରେଟ୍ରେ ୟାଙ୍କୁ ନିଶା ଘାରିଛି। ସତରେ ଭାଇ, ନିଶାରେ ମଣିଷ ଟଳମଳ ହେବା ଆମେ ଦେଖିଛୁ, ଆଖି ନିପଟେଇବା ଆମେ ଦେଖିଛୁ, ସାଇକେଲ ଚଲେଇ ଦୁଇ କଚଡ଼ା ଖାଇବା ଦେଖିଛୁ, ହେଲେ ନିଶାରେ କାଗଜ ଖାଇଯିବା ସେଇଟା ପ୍ରଥମ ଥର ଦେଖିଲୁ। କ'ଣ କହିଲେ ନାରଣ? ନା ମୋ ନାରଣ କ'ଣ ଜାଣିପାରୁଛି ଯେ ତାକୁ ପଚାରୁଛନ୍ତି? ନାରଣ କେମିତି ଜାଣିବ କିରେ, ଟେବୁଲ ଉପରେ ସିନା ଗୋଟିଏ ଥୁଆ ହେଇଛି, ବାକି ଦୁଇ ତିନିଟା ବା ଖାଲି ହେଇସାରିଛି। ଅବଶ୍ୟ ବୋତଲରୁ ଯାହା ଲାଗୁଛି ଭାଇ ବୋଧେ ଆଗ ଦେଶୀ ନେଇଥିଲେ, ତାପରେ ବିଦେଶୀ, ସେଇ ଯୋଗୁଁ ଟିକେ ଅଲଗା ପ୍ରକାର ପ୍ରଭାବ ପଡ଼ିଛି। ଆଉ ହଁ ଭାଇ, ଗୋଟିଏ ଜାଗାରେ ଦୁଇ ଦୁଇଟା ବ୍ରାଣ୍ଡ ପଇଲେ ତ ଲୋକ କାଗଜ ଖାଇବେ, ଆଉ ଦୁଇଟା ଦେଇଦେଲେ ଆଉ ଡାଇରେକ୍ଟ ମାଟି ଚୋବେଇବେ। ହୋ ଓ ହେଇ ଲୋ, ଦେଖବା ତାଙ୍କ ପଛରେ କିଏ ଦୁଇ ଜଣ ଗପସପ ବି ଚଲେଇଛନ୍ତି। ହେଲେ ନା ସେମାନେ ୟାଙ୍କ ହରକତ ଦେଖୁଛନ୍ତି ନା ଇଏ ତାଙ୍କୁ। ଅବଶ୍ୟ ଭାଇ ବି ଦେଖିବେ କେମିତି କହୁନାହାନ୍ତି, ସିଏ ପା ବିଲେଇ ଆଖି ବୁଜି ବୁଜି କ୍ଷୀର ପିଇଲା ଭଳିଆ ପିଉଛନ୍ତି। ସତରେ ନା ରକ୍ଷା, ଆଙ୍କ ପାଖରେ ବିଷ ଫିଷ, ଲଙ୍କାଗୁଣ୍ଡ କି ଫିନାଇଲ ଫିନାଇଲ କିଛି ନାହିଁ, ନହେଲେ ଇଏ ତାକୁ ବି ଚୋବେଇ ସାରନ୍ତେଣି। ସତରେ ନିଶା ପାଣି କି ଗୁଣି କରିଛି କହିଲେ। ବନ୍ଧୁ, ଏଠି ବି ପାଣି, ଏଠି ବି ପାଣି ମୁନ୍ଦେ ପାଇଁ ଏମାନେ ଲାଗିଛନ୍ତି। ନାଇଁ ନାଇଁ, ଆପଣ ଯେଉଁ ପାଣି ଭାବୁଛନ୍ତି ଏଠି ସେ ପାଣି ନୁହଁ, କାରଣ ସେ ପାଣି ତ ଜୀବନକୁ ବର୍ବାଦ କରିଦିଏ। ଇଏ ସେଇ ପାଣି ଯାହା ବିନା ଜୀବନ ଅସମ୍ଭବ। ଆପଣ କହିବେ ଢୁ ଢୁ ବର୍ଷା ହେଉଛି, ଭାଇମାନେ ରେନକୋଟ୍ ପିନ୍ଧିଛନ୍ତି, ଫେଣ ପାଣି ପାଇଁ କାହିଁକି ଏତେ ସଂଘର୍ଷ ଯେ? କାହିଁକି ନା ବନ୍ଧୁ, ଏମାନେ ତମ ଆମ ଭଳି ଘରେ ରହୁନାହାନ୍ତି। ଆକୁଆଗାର୍ଡ଼ କି ଫିଲ୍ଟର ପାଣି ଏମାନଙ୍କ ପାଖରେ ନାହିଁ। ଏମାନେ ତ ସେଇଠି ରହୁଛନ୍ତି ଯେଉଁଠି ପାଦେ ପାଦେ ବିପଦ, ଆଉ ସେଇ ବିପଦକୁ ସେମାନେ ଆଦରି ନେଇଛନ୍ତି କେବଳ ଆମମାନଙ୍କୁ ସୁରକ୍ଷା ଦେବା ପାଇଁ। ବନ୍ଧୁ, ଇଏ ହେଉଛି ମାଓ ଏରିଆର ଦୃଶ୍ୟ। ଛତିଶଗଡ଼ରେ ମୁତୟନ ସୁରକ୍ଷା ବାହିନୀ ଏମାନେ। ମାଓବାଦୀ ଦମନ ପାଇଁ ଜଙ୍ଗଲରେ ଡ୍ୟୁଟି କରୁଥିବା ଯବାନମାନେ କେମିତି ଦରି ପାଲରେ ବର୍ଷା ପାଣିକୁ ଏକାଠି କରୁଛନ୍ତି ଦେଖନ୍ତୁ ବନ୍ଧୁ। ତାକୁ ପୁଣି ଏତିକି ପାଣିକୁ ଏତେ ଜଣ, କାନ୍ଧରେ ନିଜ ଅସ୍ତ୍ରଶସ୍ତ୍ରର ଭାର, ମୁଣ୍ଡ ଉପରେ ମାଓବାଦୀ ଆତଙ୍କ। କେଉଁ ମୁହୂର୍ତ୍ତରେ ଏମାନେ ମାଓବାଦୀ ଗୁଳିରେ ଶିକାର ହେଇପାରନ୍ତି, କିନ୍ତୁ ପଛଘୁଞ୍ଚା ନାହିଁ, କାରଣ ଏଇ ମାର ମାଟି ପାଣି ପବନକୁ ସୁରକ୍ଷା ଦେବା ପାଇଁ ପା ଏମାନେ ଅଣ୍ଟା ଭିଡ଼ିଛନ୍ତି। ବନ୍ଧୁ କୁହନ୍ତୁ, ଏଠି କିଏ ମାଲ ପିଇକି ମତୁଆଲା ହେଇକି ଗଡ଼ୁଛି ତ କିଏ ଏତେ କଷ୍ଟରେ ଏତେ ବର୍ଷାରେ ବି ଡ୍ୟୁଟି କରୁଛି। ଇଏ ବି ଗୋଟେ ନିଶା ବନ୍ଧୁ, ଦେଶ ପାଇଁ ଲଢ଼ିବାର ନିଶା, କର୍ତ୍ତବ୍ୟ କରି ଯିବାର ନିଶା। ବନ୍ଧୁ, ଏତିକି କହିବୁ, ସେ ନିଶା ହିଁ କ'ଣ ଯାହା ଲୋକ ହସା ହେବାକୁ ପଡ଼େ, ଯାହା ରାତି ପାଇଲେ ସକାଳୁ ଝଡ଼ିଯାଏ? ବରଂ ସେମିତି କିଛି ନିଶା ରଖନ୍ତୁ ଯାହା ଆପଣଙ୍କୁ ସମ୍ମାନ ଦେବ।